ମୁଖ୍ୟମନ୍ତ୍ରୀ ଜବାବ ଦିଅ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେବେ ଇସ୍ତଫା ଦେବେ? ଜବାବ ଦିଅ। ପୂର୍ବ ମୁଖ୍ୟମନ୍ତ୍ରୀ ଜବାବ ଦିଅ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ପ୍ରସ୍ତାବ ଦିଅ।
ତୀବ୍ର ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି। କଳା ଟି-ସାର୍ଟ ପିନ୍ଧି ବିରୋଧୀ ଦଳର ବିଧାୟକଙ୍କ ପ୍ରତିବାଦ। ବିରୋଧୀ ନଛୋଡ଼ବନ୍ଧା, ସିଧା ଗୋଟିଏ ଦାବି, ଏସ୍ସିବି ନିଆଁ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହଟିବା ଦରକାର। ସେ ଇସ୍ତଫା ଦିଅନ୍ତୁ, ନଚେତ ତାଙ୍କୁ ବରଖାସ୍ତ କରାଯାଉ। ଏକଦା ବି ଚେତାବନୀ ଦେଇଛନ୍ତି, ଇସ୍ତଫା ନଦେବା ଯାଏ ଗୃହ ସ୍ୱାଭାବିକ କରାଇଦେବୁନି। ଫଳରେ ବିଧାନସଭାରେ ଲଗାତାର ଅଚଳାବସ୍ଥା ଲାଗି ରହିଛି। ବିନା ବିରୋଧୀ ଦଳରେ ନାଁକୁ ମାତ୍ର ଆଲୋଚନା କରାଯାଇ ଖର୍ଚ୍ଚ ଦାବି ପାରିତ କରାଯାଉଛି। ଏସ୍ସିବି ତାତିରେ ଗୃହ ଅଚଳ। ଏକ ହୋଇଗଲେ ବିରୋଧୀ ବିଜେଡି, କଂଗ୍ରେସ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ ବିରୋଧୀ ବିଧାୟକ। ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟ କଳା ଟି-ସାର୍ଟ ପିନ୍ଧି ହଟ୍ଟଗୋଳ କରିଥିଲେ। ଫଳରେ ବାଧ୍ୟ ହୋଇ ଗୃହକୁ 11:30 ଯାଏ ମୁତଲବୀ କରିଛନ୍ତି ବାଚସ୍ପତି। ସତ ହେଲା ଗୃହକାର୍ଯ୍ୟ ଚାଲିପାରୁନି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଜବାବରେ ବିଜେପି କହିଛି, ବିରୋଧୀଙ୍କ ଦାବିର କୌଣସି ଯଥାର୍ଥତା ନାହିଁ। ନିଜ ଦଳର ଅନ୍ତର୍କନ୍ଦଳକୁ ଲୁଚାଇବା ପାଇଁ ବିରୋଧୀ ନାଟକବାଜି କରୁଛନ୍ତି। ଭୁବନେଶ୍ୱରରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।